Jagannath, welcome back to my YouTube channel, Me and My Simple Life. So ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଆମେମାନେ ଆଜି ସାଙ୍ଗ ହେଇକିରି ସବୁ ଯାଉଛୁ ପୁଣି ଥରେ ସମ୍ବଲପୁର ଆଣ୍ଡ ସେଠି ଆମେ କ'ଣ କରୁଛୁ କ'ଣ ନାହିଁ, ସେଇଟା ରହିବ ଆଜିର ମୋର ପୁରା ବ୍ଲଗ୍। ସୋ ଭୋର 5ଟାରୁ ଉଠିକିରି ଆମେ ବର୍ତ୍ତମାନ ଯାଉଛୁ ନରାଜ।
ଷ୍ଟାର୍ଟ ହେଲା।
Hi guys.
ତାପରେ
Me and My Simple Life channel.
ଏଇ ପିଲାଟି ଠିକ ମନେ ରଖୁଛି, ଇଏ ପିଲାଟା ଅନ୍ୟ ଦୁନିଆ ରଖୁଛି।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର and comment ବି କର।
ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିବନି।
ନର୍ମାଲ ଡେରେ ସୂର୍ଯ୍ୟୋଦୟ ଦେଖିବା ମୋ ପାଇଁ ଇମ୍ପସିବଲ୍, ବଟ୍ ଯାହା ହଉ ଆଜି ଯିବା ବାହାନାରେ ମୁଁ ସୂର୍ଯ୍ୟୋଦୟ ଦେଖିଲି, ସୋ ବହୁତ ଖୁସି ଅଛି। ଆଣ୍ଡ ଆମେ ନରାଜରୁ ଟ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଯିବୁ ସମ୍ବଲପୁର। ଦୁଃଖର କଥା ହେଉଛି, ଟ୍ରେନ୍ରେ ମୁଁ କିଛି କ୍ଲିପ୍ ନେଇପାରିନି, ଏଥିପାଇଁକା କି ଆମେ ପୁରାପୁରି ଅନୁଗୁଳ ପର୍ଯ୍ୟନ୍ତ ଠିଆ ହେଇକିରି ଗଲୁ। ଯେହେତୁ କିଛିଟା ଟ୍ରେନ୍ ବାତିଲ ହେଇଯାଇଥିଲା, ସୋ ଟ୍ରେନ୍ ବହୁତ
ବର୍ତ୍ତମାନ ଆମେ ସମ୍ବଲପୁରରେ ପହଞ୍ଚିଗଲୁ। ଯାଉଛୁ ଖରାରେ ଚାଲି ଚାଲିକି। ମୁଁ ଘରୁ ଛତା ଧରିକି ଆଇଛି। ମତ କରବା।
ଭିଡ଼ ଥିଲା। ସୋ ଆମେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 11ଟା ପାଖାପାଖି ଆଣ୍ଡ ବହୁତ ଖରା ଥିଲା, ତ ଖାଇ ପିଇକିରି ଆମେ ଶୋଇଗଲୁ। ଆଣ୍ଡ ସନ୍ଧ୍ୟାବେଳକୁ ଇଏ ଥିଲା ଆମର ଜଳଖିଆ, ଟେଷ୍ଟି।
हमेशा वीडियो करिस।
Hello guys.
अरे, इधर आती हूँ नहीं, इधर आती।
क्या करिस रे निहारिका?
हमेशा वीडियो।
वीडियो बनाइस।
वीडियो बनाइस। ये मेरे काला दिख रहे हैं मुझे। कौन से कालिया? आहुरी कालिया देखा ହଉଛି।
ଆବେ କାଳିଆ ଭୁଆ।
ମାନେ ରାତି 7ଟାରେ ଏମିତି ଉତ୍ପାତ ହଉଛୁ ଆମେ ପୁଣି କୋଉଠି?
ଏଇ ଉତ୍ପାତ କହିବନି।
ଆଉ କଣ?
ବହୁତ ଉତ୍ପାତିଆ।
ହଁ, ଆମେ ହଉଛୁ
ଟିକେ ତାଠୁ ଅଧିକା।
ହଉଛୁ ପୁଣି କୋଉଠି? ଆମେ ସମ୍ବଲପୁରରେ।
ନିହାରିକା ବି ଉତ୍ପାତିଆ। ସେଠି ଭିଡ଼ିଓ କରୁଛି ବୋଲି ଚୁପଚାପ ହେଇକି।
ଜଣା।
ନା, ମୁଁ ଭଲ ପିଲାଟା।
ନହେଲେ ତ।
ମାରେ କାଇଁ ମିଛ କହୁଛ?
ଭାଇ, ଯିଏ ଶୁଣୁଥିବ ତ ବାବୁ ତ କୋଉଠି ବାତରା ଦଳେ ଆସିଛନ୍ତି ଖାଇକି।
ଆରେ, ଆମେ ଆଇଥିଲୁ ଏ ପାଖକୁ ଆସ। ଆମେ ଆଇଥିଲୁ ଟୋକି ପଟିବାକୁ, ଦେଖିଲା ବେଳକୁ ଆମେ ନିଜେ ଟୋକି, କାହାକୁ ପଟିବୁ?
କେହି ମିଳିଲେନି, ଲାଷ୍ଟକୁ କୁକୁର ମାଙ୍କଡ଼ ଦେଖିକିରି ଯାଉଛି। ମାଙ୍କଡ଼ ବି ନାହିଁ, କୁକୁର। ହାଏ, ବାহ, ବଢ଼ିଆ ସୁନ୍ଦର ହେଲା ଭିଡ଼ିଓଟା। ଆଉ କ'ଣ ନାଲି ପାନ ଏବେ ସାଢ଼େ କୁଆଡ଼େ ମାଡ଼ି ଯାଉଛି, ଏଇନା ଜଙ୍ଗଲକୁ ପଳେଇଥାନ୍ତି।
Guys, this is James and welcome and this is Niharika's YouTube channel, Me and My Simple Life. ଆଜି ଆମେ ଜାଣିବା କେତେ ପ୍ରକାର ନାଳୁଆ ଅଛନ୍ତି, କେଉଁ ଭଳିଆ ସବୁ ନାଳୁଆ ଅଛନ୍ତି। ଏ ମଝିରେ ଇଣ୍ଟରପ୍ଟ କର। ମୁଁ ଗୋଟେ ଏତେ କଷ୍ଟରେ ବାହାରିଲି ଗୋଟେ କହିବି ବୋଲି, ଦେଖିଲା ବେଳକୁ ଦେଖ, ଇଏ ହେଲେ ଆମର ନାଳୁଆଙ୍କର ଗୁରୁ।
ନାଳେଇ।
ନାଳେଇ, ବାସ୍। ପ୍ରତ୍ୟାଶା ଆମର ସଠିକ୍ ନାମକରଣଟେ କରିଦେଲେ। ମଝିରେ ଆସିକି ଭଣ୍ଡୁର କରୁଛନ୍ତି, ଭଣ୍ଡୁର ବାବା, ଭଣ୍ଡୁର ମାତା। ଗୋଟେ କ'ଣ କହୁଥିଲି? ହଁ, କ'ଣ?
ନାଳୁଆ, ନାଳୁଆ।
ହଁ, ନାଳୁଆ ମାନଙ୍କର ପ୍ରକାର ଭେଦ ଆଜି ଆମେ ପାଠ ପଢ଼ିବା।
କାହିଁକି ନା ଆମେ ଆଜି ଟ୍ରେନ୍ ଆସିଲା ବେଳେ ବହୁତ ପ୍ରକାର ନାଳୁଆଙ୍କୁ ଦେଖିଲୁ ତ, ସେଥିଲାଗି।
ହଁ।
କେତେ ପ୍ରକାର?
ଆରେ, ଆମ ଆଗ ସିଟ୍ରେ ଜଣେ ବଇଥିଲା, ପୁରା ଖୁଜବୁଜିଆ ନାଳୁଆ।
ତାହେଲେ କେତେ ପ୍ରକାର?
ଖାଲି ଯୋଉ ଯୋଉ ଦେଖିବ ଖାଲି ଗପିବ। ଆମର କ'ଣ ଦରକାର, ଏତେ କଥା କ'ଣ ଦରକାର ଥିଲା?
ତମେ ତ
ଯାହା ହଉ, ଯାହା ହଉ, ସେଇ ଖୁସିରେ ଆମେ ତିନିଟା ସିଟ୍ ପାଇଗଲୁ।
ହଁ, ସେଇ ନାଳୁଆ ପାଇଁ ଆମକୁ ସିଟ୍ ମିଳିଲା।
ତାପରେ ଅବଶ୍ୟ ଆମେ ତା ସାଙ୍ଗେ କଥା ହେଲୁନି, ସେ ଅଲଗା କଥା।
ଧୀରେ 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 ହଁ, ଧୀରେ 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 ଧୀରେ।
ଆଉ ଗୋଟେ ଥିଲା, ଆଉ ଗୋଟେ ପ୍ରକାର ନାଳୁଆ, ସେ ଖାଲି ଏମିତି ଅନେଇବ।
ବାସ୍ ବାସ୍ ବାସ୍, ଏକ୍ସପ୍ରେସନ୍ ଦେଖନ୍ତୁ।
ମୁଁ କହୁଛି, ସେ ଏମିତି ରହିଯାଇଥିଲା।
ପୁରା ଅନେଇ ତ ରହିଯିବେ ଆଉ ପୁରା ଅନେଇ ଏମିତି କେମିତି?
ତମେ ନାଳୁଆ, ଇଏ କୋଉ ଭଳିଆ ନାଳୁଆ?
ଏଇଟା ବୋକା ନାଳୁଆ।
ସେ ଏମିତି ଚାହିଁକି ରହିଥିଲା।
ଏଭଳିଆ ବୋକା ନାଳୁଆ ମୋ ଜୀବନରେ
ସେ କେମିତି କହିଲା, ସେ କହିଲା ତମକୁ ବସିବାର ଅସୁବିଧା ହଉଛି।
ଆଉ ଗୋଟେ ନାଳୁଆ ଅଛି। ଆମେ ଯାଇଥିଲୁ ମେଳା ବୁଲିବାକୁ ପରଦିନ ହେଲା, ଆମ ସାଇଡ୍ ଗୋଟେ ଠିଆ ହେଇଥିଲା, ପୁରା ନାଳି, ମାନେ
ନାଳୁଆ, ନାଳୁଆ, ନାଳି ନୁହଁ।
ପୁରା ନାଳୁଆ, ମାନେ ଆଉ କିଛି ସମୟ ଯାଇଥିଲେ ନାଳ ଏମିତି ଥପ ଥପ ହେଇ ବୋଇଥାନ୍ତା। ପୁରା ଏମିତିଆ।
ଭାଇରେ।
Perfect shot.
Okay, ଆଉ ନେକ୍ସଟ ଟାଇମ୍ ଆମେ ଆଉ ନାଳୁଆମାନଙ୍କ ବିଷୟରେ କଥା ହେବା। ଆଉ ଗୋଟେ ଟ୍ରିପ୍ ଅଛି, ସେ ଟ୍ରିପ୍ ପରେ ଆମେ ଜାଣିବା ଆଉ କେଉଁ କେଉଁ ପ୍ରକାର ନାଳୁଆମାନେ ଅଛନ୍ତି। ଓକେ।
ଜୀବନ ଲାଇଫ ଭିତରେ ନାଳୁଆ ମାନଙ୍କୁ ଯାଉଛି।
କିନ୍ତୁ କହିବାକୁ ଗଲେ ଆମେ ସମ୍ବଲପୁରରେ ରହିଛୁ 2 ବର୍ଷ, ଆମେ ଏଠି କିଏ କାହାକୁ ସେମିତିଆ ଦେଖିନୁ। ଏଇ ଶଳା ଟ୍ରେନରେ
ଆରେ, ସବୁ ନାଳୁଆକୁ ସମ୍ବଲପୁରରେ ଥାନ୍ତି, ନାଳୁଆ ଗୁଡ଼ା ସବୁ କଟକ, ଭୁବନେଶ୍ୱର ଏଥିରେ ଥାନ୍ତି ଆଉ।
ସମ୍ବଲପୁର ତାହେଲେ ଏତେ ବଢ଼ିଆ ଜାଗାଟା।
ଆଉ ବାକି ଆଉ କିଛି ନୁହଁ। ଆଉ ସମ୍ବଲପୁର ଯଦି ଖୋଜିବୁ ତାହେଲେ ଆମେ ଭିଡ଼ିଓ କରି ଦେଖେଇବୁ।
ନେକ୍ସଟ ସକାଳୁ ଉଠିକି ଆମେ ଗଲୁ କଲେଜ, କାରଣ ଆମର ଅରିଜିନାଲ୍ ସାର୍ଟିଫିକେଟ୍ କଲେଜରୁ କଲେକ୍ଟ କରିବାର ଥିଲା। ଏଇ 6 ମାସ ଭିତରେ ଆମର କଲେଜ କ୍ୟାଣ୍ଟିନରେ ବହୁତ ସାରା ନୂଆ ନୂଆ ଆଇଟମ୍ ସବୁ ବନା ହେଉଥିଲା। ତ ଆମ ସାର୍ମାନେ ଆମକୁ ଟ୍ରିଟ୍ ଦେଲେ। ତ ଆଇସ୍କ୍ରିମ୍, କୋଲ୍ଡ କଫି, ବହୁତ ସାରା ଜିନିଷ ଆମେ ସେଠି ଖାଇଲୁ। ସାର୍ମାନଙ୍କ ସହ ଢେର ସାରା କଥାବାର୍ତ୍ତା ହେଲୁ ଆଣ୍ଡ ତାଙ୍କ ସହ ଫଟୋ ଉଠେଇଲୁ, ବହୁତ ମଜା ହେଲା। ଆଣ୍ଡ ଲାଷ୍ଟ ଟାଇମ୍ ପାଇଁକା ଆମେ ଆମର ପ୍ରାକ୍ଟିକାଲ୍ ଲ୍ୟାବ୍ ଗଲୁ, ବୁଲି ଆସିଲୁ। ଦେନ୍ ଆମ କ୍ଲାସ୍ ରୁମ୍, ଦେନ୍ କଲେଜର ପୁରା କ୍ୟାମ୍ପସ୍ ଆମେ ପୁରାପୁରି ବୁଲିଲୁ। ଦେନ୍ ରିଟର୍ନ କରିଗଲୁ। କ'ଣ ନା ଆମର ପ୍ଲାନିଂ ଥିଲା କି ଗୋଲବଜାର ଯିବୁ, କାରଣ ଗୋଲବଜାରରେ ସପିଂ ଥିଲା। ସୋ ଗୋଲବଜାର ଯିବୁ ଆଉ ମା ଦୁର୍ଗାଙ୍କୁ ଯଦି ଦର୍ଶନ ନ କଲୁ, କ'ଣ କଲୁ? ତ ମା ଦୁର୍ଗାଙ୍କର ଦର୍ଶନ କଲୁ। ଦେନ୍ ଚାଲିଗଲୁ କିଛି ସପିଂ କରିବା ପାଇଁକା। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୁଁ ସମ୍ବଲପୁରୀ କୁର୍ତ୍ତୀ ଗୋଟେ କିଣିଲି, ମାନେ ପିଓର ସମ୍ବଲପୁରୀ ବାଲା, କାରଣ ଯେହେତୁ ଏଇଟା ମୋର ସମ୍ବଲପୁରରେ ଲାଷ୍ଟ ଡେ ଥିଲା ଆଣ୍ଡ ଆମେ ଗୋଟେ ହୋଲସେଲ୍ ଦୋକାନକୁ ଯାଇଥିଲୁ। ତ ମୁଁ ସେଠୁ ମୋ ପାଇଁକା ଗୋଟେ ପିସ୍ ଆଣିଲି, ଯେଉଁଟାକି ମୁଁ ପରେ କେବେ ପିନ୍ଧିଲେ ଦେଖେଇବି। ଦେନ୍ ଅନ୍ୟମାନେ ମଧ୍ୟ ନିଜ ନିଜ ପାଇଁ ବହୁତ ସାରା ପିସ୍ ନେଲେ ବା ଶାଢ଼ୀ ଫାଢ଼ୀ ସବୁ କିଣିଲେ। ତାପରେ ଆମେ ଚାଲିଗଲୁ କିଛି ଖାଇବା ପାଇଁ। ଯେହେତୁ ଏତେ ଖରା ହେଉଥିଲା ଆଣ୍ଡ ସେ ଖରାରେ ତ ଆଉ କିଛି ଖାଇ ହେବନି ନା, ତ ସେଥିପାଇଁ ଆମେ ପଖାଳ ଅର୍ଡ଼ର କରିଥିଲୁ। ପଖାଳ ପୁରା ଶାନ୍ତିରେ ଖାଇଲୁ। ଏ ଜାଗାରେ ଜେମ୍ସ କହିବାର ଅର୍ଥ କି ସେ ଯେତେବେଳେ ସଜବାଜ ହେଇକିରି ଥାଏ, ମୁଁ ସେତେବେଳେ ତାର କ୍ଲିପ୍ ନିଏନି। ଠିକ୍ ଯେତେବେଳେ ତାର ଅପୂର୍ବ ରୂପ ବାହାରେ, ତ ସେଇ ଟାଇମ୍ରେ ହିଁ ମୁଁ ତାର କ୍ଲିପ୍ ନିଏ। ତ ସେଇଟା ତାର ଗୋଟେ ଅବଜେକ୍ସନ୍ ଥିଲା, ଯେଉଁଟାକି ସେ କହୁଥିଲା। ଖାଇଲା ପରେ ଭାବିଲୁ ଆଉ କ'ଣ କରିବୁ? ତ ରେଷ୍ଟ ପାଇଁକା ଆମେ ଡିସାଇଡ଼୍ କଲୁ କି ଆମେମାନେ ମଲ୍ ଯିବା ଆଣ୍ଡ ମଲ୍ରେ ଯାଇ ବୁଲିବା, କାରଣ ନୂଆ ନୂଆ ମଲ୍ ଖୋଲିଥିଲା। ଆମେ ଥିବା ଟାଇମ୍ରେ ଏ ମଲ୍ଟା ତ ନଥିଲା। ତ ସେଥିପାଇଁ ଫାଷ୍ଟ ଆମେ ଏ ମଲ୍ ଗଲୁ, ବୁଲିଲୁ, ବଟ୍ ସେମିତି କିଛି ଖାସ୍ ଆମକୁ ଲାଗିଲାନି। ଦେନ୍ ଆସିକି ଆମ ସହିତ ଜଏନ୍ କଲା ଆଉ ଗୋଟେ ସାଙ୍ଗ। ତ ଆଉ ଗୋଟେ ସାଙ୍ଗ ଜଏନ୍ କଲା ପରେ ଆମେ ଚାଲିଗଲୁ ଆଉ ଗୋଟେ ମଲ୍ ବୁଲିବାକୁ।
ତମମାନଙ୍କ ସାଙ୍ଗରେ ବୁଲି ବୁଲି ମୋତେ ଆଉ କାହା ସାଙ୍ଗରେ ବୁଲିବାକୁ ବି ଭଲ ଲାଗୁନି।
ହ୍ୟାଲୋ, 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 ହଁ, ଇଗ୍ନୋର। ଇ ଦେଖ ବା, ଦେଖ ଦେଖ, ଭିକ ମାଗିବ ବି ତା ଦେହରେ ଗୋଟେ ଚଷମା ଲଗେଇବ।
ଏଇ ଦେଖ ମାସ।
ଦେଖ, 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 ଦେଖ।
ଓ ଭାଇ, କଣ ଖବର? ମୁଁ ବି ଲଗାଏ। ଭାଇ, କଣ ଖବର?
ରାମ ରାମ।
ଭାଇ, ରାମ ରାମ ଭାଇ, ରାମ ରାମ, ରାମ ରାମ।
ଯିଏ ଦେଖୁଥିବ ଏଠି କ୍ୟାମେରାରେ ତ ସବୁ ବାତେରା ଦଳ ଗଳି ଯାଇଛନ୍ତି।
ତ ଏମିତି ଆମେ ଆମର ବୁଲାବୁଲି ଭିତରେ ପ୍ଲାନିଂ କଲୁ କି ନାଇଁ, ସନ୍ଧ୍ୟାବେଳକୁ ଆମେ ସମଲେଇ ମନ୍ଦିର ଯିବା ଆଣ୍ଡ ସମଲେଇ ମନ୍ଦିର ଯାଇକିନି ଏକାଥରେ ବୁଲିବା। ତ ଆମେମାନେ ଡିସାଇଡ଼୍ କଲୁ କି ସାର୍ଙ୍କୁ, ସାର୍ଙ୍କ ମ୍ୟାମ୍କୁ ଆଣ୍ଡ ଦେନ୍ ଅଲଗା ସବୁ ସାର୍ମାନଙ୍କୁ କହିବୁ କି ସେମାନେ ଆସିବେ ଆଣ୍ଡ ଆମେ ସେଠି ମନ୍ଦିର ଦର୍ଶନ କରିବୁ ବୋଲିକିରି। ବଟ୍ ଆମେ ନୂଆ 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 ହେଇକିରି ଏମିତି ତିନି ଚାରିଟା ମଲ୍ ସେଠି ବୁଲିଲୁ। ବଟ୍ ଇଏ ଗୋଟେ ଏମିତିଆ ମଲ୍ ଥିଲା ଯେ ଆର କିଛି ସଜାସଜି ହିଁ ଠିକ୍ସେ ହେଇନଥିଲା। ସେ ବିକିବେ କ'ଣ କେଜାଣି? ତ ଏମିତି ବୁଲିଲୁ। ଦେନ୍ ସେଇଠି ରେଷ୍ଟ ବି ମିଳିଗଲା, ବସିଗଲୁ। ସେଇଟା ବହୁତ ବଡ଼ କଥା, କାରଣ ବହୁତ ଖରା ହେଉଥିଲା ଆଉ ସେ ଖରାରେ ଆମେ ବାହାରେ ବୁଲିବା ଆମ ପାଇଁ ପସିବଲ୍ ନଥିଲା। ତ ସେଥିପାଇଁ ବହୁତ ଖୁସି ହେଲୁ। ଆଣ୍ଡ ନୂଆ ନୂଆ ସବୁ ମଲ୍ ଗୁଡ଼ାକ ନଥିଲା, କାରଣ ଆଗରୁ ଅଲରେଡ଼ି ଆମେ ମଲ୍ ଯାଇସାରିଥିଲୁ, କିନ୍ତୁ ଫ୍ୟାସନ୍ କ୍ଲବ୍ ଯେଉଁଟା ଫାଷ୍ଟ ଯାଇଥିଲୁ, ସେଇଟା ହିଁ ନୂଆ ଥିଲା।
ଏଇଟା ଡ୍ୟାନ୍ସ ହଉନି। ଏମିତିଆ ଗୀତ ଯଦି ବଜେଇବ, ଲୋକ କିଣିବେ ନା ନାଚିବେ?
କହ କହ କହ। ସୀମା କାଇଁ?
ना भी तुमसे प्यार है ଭାଇ।
କିଏ କାହିଁକି ରହୁଛି?
ଏଇଟା ହଉଛି ଅନଏକ୍ସପିରିଏନ୍ସ ଲୋକଙ୍କର କାମ।
କାହାର କିଛି
ଏକ୍ସପିରିଏନ୍ସ।
ଏଇ ଯେଉଁ ଉତ୍ପାତଟି ଆମେ ବର୍ତ୍ତମାନ ସେଠି ହେଉଛୁ, ସେଇ ଟାଇମ୍ରେ ଆମେ ଆମ ଚାରିପାଖରେ କେଉଁ ଲୋକଙ୍କୁ ବି ଚାହୁଁନଥିଲୁ କି କିଏ ଆମକୁ ଚାହିଁ କ'ଣ ଭାବୁଛି ନ ଚାହୁଁଛି। ଭାଇ, କିଛି ଫରକ ହିଁ ପଡ଼ୁନଥିଲା। ଆମେ ଆମ ଦୁନିଆରେ ଥିଲୁ ଆଣ୍ଡ ଫୁଲ୍ ଟୁ ଏନ୍ଜୟ କରିଥିଲୁ। ସୋ ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଏ ପାର୍ଟଟା, କାରଣ ଆମେ ସମସ୍ତେ ବହୁତ ହି ଖୁସି ଥିଲୁ। ଚ୍ୟାନେଲରେ ଅବଶ୍ୟ ଅପଲୋଡ଼ ମୁଁ କରିବି, ବଟ୍ କହିବାକୁ ଗଲେ ସେ ଜାଗାରେ ବହୁତ ହି ବ୍ଲଗ୍ କରିବାର ଇଚ୍ଛା ଏଇ ମଣିଷଟିକୁ ଥିଲା, କାରଣ ସବୁ ଜାଗାରେ ହିଁ ସେ କ୍ୟାମେରା କରୁଥିଲା ଆଣ୍ଡ ପୁରା ବ୍ଲଗିଂ ଷ୍ଟାଇଲରେ ତାର କରୁ ଚାଲିଥିଲା। ବଟ୍ ଅପଲୋଡ଼ ମୁଁ
ଜୟ ଜଗନ୍ନାଥ। Welcome to
ମୋ ବସ୍।
ବ୍ଲଗ ନାଇଁ ବେଶ।
ଆମ ବସ୍ରେ ଆମେମାନେ କେମିତି ଯାଉଛୁ ଦେଖନ୍ତୁ।
ଆମ ବସ୍।
ସୁନ୍ଦର ଭିଡ଼, ସୁନ୍ଦର ସବୁ।
ସୁନ୍ଦର ମୋ ଜନ୍ମଭୂମି ଝାଳ।
ଇନଷ୍ଟାଗ୍ରାମ।
ଝାଳମୟ ଜୀବନ।
ବାଇରେ।
ଝାଳମୟ ଜୀବନ। ଆଉ ମୁଁ ହଜି ଯାଉଛି ସବୁ।
ଆକ୍ଚୁଆଲି ବସ୍ ଏତେ ଭିଡ଼ ଥିଲା ଯେ ଚାରି ଜଣ ଗୋଟେ ଜାଗାରେ ଥିଲେ ଆଣ୍ଡ ମୁଁ ପୁରା ସବା ଆଗରେ, ମାନେ ଆଗପଟୁ ମୋତେ ଚଢ଼ିବାକୁ ପଡ଼ିଲା। ସୋ ମୁଁ ଏଠି
ଦେଖ ଆସିକି ନାହିଁ।
ତୁ ବି ଆଇଲୁ, ଆମକୁ ବି ଆଇଲୁ।
ଓ ପାଇ।
ଗଭର୍ଣ୍ଣମେଣ୍ଟକୁ ବି ଭାଇ ମାନିବାକୁ ପଡ଼ିବ, ମୋକୁ ଆମ କଲେ କ'ଣ ଫରକ ପଡ଼ିଲା ସେଥିରେ, ମୁଁ ଏଯାଏଁ ବୁଝିପାରୁନି। ସିଷ୍ଟମ୍ ତ ସେଇଆ, କଲର୍ ତ ସେଇଆ, ବାସ୍ ମୋ ଜାଗାରେ ଆମ, ଫାଇଦା କ'ଣ ଏଥିରେ? ଖାଲି ରଙ୍ଗ ବାଲା ଯେଉଁ ଇଣ୍ଡଷ୍ଟ୍ରି ଥିବେ ତାଙ୍କରି ଫାଇଦା, ଆଉ କିଛି
ଏକ୍ସପିରିଏନ୍ସ କେମିତି ଥିଲା? ସରି, ଆମ ବସ୍, ଆମ ବସ୍।
ସେଇଟା ଆମ ବସ୍, କାଳ ବସ୍।
ମାନେ ମୋ ବସ୍ ଯେତେବେଳେ ଥିଲା।
କହିବି ଗୋଟେ କଥା ଶୁଣ, ମିଛ ଦୁନିଆରେ ଗୋଟିଏ ସତ, 5 ଟଙ୍କାରେ ଡାଲମା ଭାତ।
ଆଚ୍ଛା, ଆଉ ବିଜେପି ସରକାର ପରେ କେତେ ଟଙ୍କା ହେଇଛି? ବିଜେପି ସରକାର ପରେ କେତେ? ଏଇଟା କାହିଁ ବଦଳେଇଲେନି ଏଇଟା?
ତ ଆମେ ଯାଇ ସେଠି ପହଞ୍ଚିଲା ବେଳକୁ ପ୍ରାୟ 5:30 ପାଖାପାଖି ହେଇଥିଲା। ତ ସେଇ ଟାଇମ୍ର ଭ୍ୟୁ ଏମିତି ଥିଲା। ଭାବିଲୁ କିଛିଟା ଫଟୋ କ୍ଲିକ୍ କରିନେବୁ, ଦେନ୍ ତାପରେ ଯାଇ ଯାହା କରିବୁ। ବଟ୍ ଫଟୋ କ୍ଲିକ୍ ବି ସେମିତି କିଛି ଖାସ୍ ହେଲାନି, ଯେହେତୁ ଲାଇଟିଂ ପ୍ରୋବ୍ଲେମ୍ ଥିଲା। ଫିର୍ ବି ଆମେ କିଛିଟା ଫଟୋ ଭିଡ଼ିଓ କ୍ଲିପ୍ ନେଲୁ। ଦେନ୍ ଏଇ ଜାଗାରେ ଯେଉଁ ସିଷ୍ଟମ୍ ଭାଇ କରିଛନ୍ତି, ଆରାମସେ ବସିକିରି ତୁମେ ବହୁତ ସମୟ ରେଷ୍ଟ ନେଇପାରିବ। ମନ୍ଦିରର ସନ୍ଧ୍ୟା ଆଳତି ଯାଇକି ସନ୍ଧ୍ୟା 6ଟା 6:30 ପରେ ହେବାର ଥିଲା। ସୋ ଆମେ ଭାବିଲୁ କି ଏଠି କିଛି ଟାଇମ୍ ରେଷ୍ଟ ନେଇଯିବା, ଦେନ୍ ତାପରେ ସାର୍ ମ୍ୟାମ୍ ସେମାନେ ବି ସବୁ ଆସିଯିବେ। ତ ଆସିଗଲେ ସାଙ୍ଗ ହେଇକି ଯିବୁ ଆଣ୍ଡ ମନ୍ଦିରରେ ଦର୍ଶନ କରିବୁ। ସୋ ଦେଖନ୍ତୁ, ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି।
ସମସ୍ତଙ୍କ ହାଲତ ଖରାପ।
ବହୁତ ହାର୍ଡ, ବହୁତ ହାର୍ଡ।
ଘରେ। ହଁ।
ଏଇଟା ସ୍ମାଇଲ୍ କେବେ
କ୍ୟା ପାଇଁ ଶୁଣେଇଲୁ? କାଇଁ ଦାନ୍ତ ଏମିତି ଦେଖାଉଛ? ତୁ ଏଠି ବାହାଘର ଠିକ କରୁଛୁ କି ରେ ଜ୍ଞାନ? ଆରେ ହେ, ତୁ ଏବେ ବାହାଘର ଠିକ କରୁଛୁ କି ଜ୍ଞାନ? ଆଉ କ'ଣ ଟୁକେଲ ଖୋଜୁଛୁ ଗୋଟେ?
ମୁଁ ରାଜେନ୍ଦ୍ର ସାଙ୍ଗ କଥା କହିଲି। ଆଉ ସାର୍ କହିଛି ଆଉ ଭଲ ପିଲା ଦେଖିଲି 2 ବର୍ଷ ଭିତରେ ବାହା ହେଇଯିବ ତାକୁ। ସେଇଟା କହିଲି, ସାର୍ ମୋ ପାଇଁ ଗୋଟେ ଭଲ ପିଲାଟା ଖୋଜି ଦଉନି, ଜବ୍ ଫବ୍ ଯେ କରୁଥିବ। କୋଉ କାଷ୍ଟ? ଚଷା କାଷ୍ଟ କହିଲା। କହିଲା କି ହଁ, ମୁଁ ତାକୁ ତ ଖୋଜୁଥିଲି।
ସିରିୟସଲି, ରାଜେନ୍ଦ୍ର ସାର୍ ଆଜି ଯୋଉ ଭଳିଆ କହୁଥିଲେ।
ରାଜେଶ ସାର୍ କହିଲି।
ରାଜେନ୍ଦ୍ର ସାର୍।
ରାଜେନ୍ଦ୍ର ସାର୍ ଯେମିତି
ଭାଇ, ତମେ ଏନଗେଜ ଅଛ ନା ଭାଇ?
ତୁ ଯଦି ଯିବୁ, ଶୁଣୁ, ବସିଥାନ୍ତୁ ସାର୍ଙ୍କ କଥା ଶୁଣାଇଥାନ୍ତା, ଏବେ ଭାଇ ଯିବି।
ହଁ, ରାଜେନ୍ଦ୍ର ସାର୍ ଆଜି ଅଲଗା ପ୍ରକାର କହୁଥିଲେ। ଆକ୍ଚୁଆଲି ପ୍ରାକ୍ଟିକାଲ ଫ୍ୟାକ୍ଟ କଥା ଗୁଡ଼ା କହୁଥିଲେ।
କଥା କହୁଥିଲେ।
ନା ବା, 2 ବର୍ଷ ପରେ ବାହା ହେଇଗଲେ ହେବ, ପରେ ବୁଢୀ ହେଇଗଲେ।
ହଁ, ରାଇଟ୍।
ଏମିତି ଗୋଟେ ଗୋଟେ
ମମିଟା କିନ୍ତୁ
ଭିଡ଼ିଓ।
ଜଣା ବି ପଡ଼ିଲାନି ଏତେ ଜଲ୍ଦି କେମିତି ଅଧଘଣ୍ଟା ହେଇଗଲା କି କ'ଣ। ଭାଇ, 6ଟା ବେଳକୁ ଟୋଟାଲ୍ ଅନ୍ଧାର ହେଇଗଲା। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ସିଷ୍ଟମ୍ ସେଠି ଯେଉଁ ହେଇଛି, ସୋ ନାଇଟ୍ ଭ୍ୟୁ ହେଉଛି ଏଇ ଟାଇପ୍ର ଆଣ୍ଡ ଏଇଟା ବହୁତ ସୁନ୍ଦର ହେଇଛି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଯେବେ ଯାଇଥିଲି ସମ୍ବଲପୁର 2 ବର୍ଷ ତଳେ, ତ ସେତେବେଳେ ତ ସମଲେଇ ମନ୍ଦିର ଲାଗୁ ହିଁ ନଥିଲା କି ଗୋଟେ ଏତେ ବଡ଼ ଫେମସ୍ ମନ୍ଦିର ବୋଲି। ବଟ୍ ଏବେ ଆପଣମାନେ ଯଦି ଦେଖିବେ ସମଲେଇ ମନ୍ଦିର, ଯେଉଁଟାକି ବିଜେଡ଼ି ସରକାର ଅଲରେଡ଼ି କରିକି ଗଲେ, ତ ହଁ ଭାଇ, କିଛି ତ ସରକାର କରିଛି। ଆପଣ କହିପାରିବେନି କି ନାଇଁ ସରକାର କିଛି କରିନି ବୋଲି। ତ ବହୁତ ହି ସୁନ୍ଦର ହେଇଛି ଆଣ୍ଡ ମୋତେ ତ ସେ ଜାଗା ଛାଡ଼ି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ବୃଦ୍ଧ ଲୋକମାନେ ଯିବା ପାଇଁ ତାଙ୍କ ପାଇଁ ଏ ଗାଡ଼ିର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଫାଇନାଲି ଆମେ ସାର୍ ମ୍ୟାମ୍ଙ୍କ ସହିତ ଦେଖା କଲୁ ଆଣ୍ଡ ଦେଖା କରିସାରିଲା ପରେ ଅଲରେଡ଼ି ସାର୍ ମ୍ୟାମ୍ ଦର୍ଶନ କରି ଆସି ସାରିଥିଲେ। ତ ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କର ଦର୍ଶନ କରିବା ପାଇଁକା। ତ ଦେଖିକିରି ଆପଣ ଜାଣିପାରୁଥିବେ କି ଆଗରୁ ଏ ବ୍ୟାରିକେଡ଼ ଘରିକା ସବୁ ନଥିଲା, ବଟ୍ ବର୍ତ୍ତମାନ କେମିତି ଆରାମସେ ସବୁ ଲୋକମାନେ ଲାଇନ୍ ଲଗେଇ ଯାଇକି ମାଆଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସୁନ୍ଦର ବନ୍ଦୋବସ୍ତ ହେଇଛି। ଆଣ୍ଡ ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ସୋ ମୁଁ ଭିତରେ କିଛି ରେକର୍ଡ଼ିଂ କଲିନି। ତ ଦେନ୍ ସେଠୁ ଆସିସାରିଲା ପରେ ଏଇଟା ଦେଖନ୍ତୁ ହେଇଛି ଆମର ଯେଉଁ, ଏଇଟା ହେଉଛି କ'ଣ ନା ଆମର ସମଲେଇ ମନ୍ଦିର ପ୍ରକଳ୍ପ, ଯେଉଁଟାକି କରାଯାଇଛି। ତାର ଗୋଟେ ମାନେ ବାସ୍ ଗୋଟେ ବ୍ଲୁ ପ୍ରିଣ୍ଟ ଟାଇପ୍ର ଗୋଟେ କରିକି ରଖିଛନ୍ତି। ସେଇଟା ଠିକ୍ ମିଶନ ଶକ୍ତି ସାମ୍ନାରେ ଥିଲା। ଆଣ୍ଡ ଏଇଟା ଦେଖି ସାରିଲା ପରେ ଆମେ ମିଶନ ଶକ୍ତି ଗଲୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମିଶନ ଶକ୍ତି ଗଲୁ। ଯଦିଓ ଆ ପୂର୍ବରୁ ସମଲେଇ ମନ୍ଦିର ଆମେ ବହୁତ ଥର ଯାଇଛୁ, ବଟ୍ ମିଶନ ଶକ୍ତି ଆମେ ଯାଇନଥିଲୁ। ତ ମିଶନ ଶକ୍ତି ଗଲୁ, ସେଠି କିଛିଟା ନାସ୍ତା କଲୁ।
ତ୍ରିନାଥ ସାର୍ ଫାର୍ଷ୍ଟ ଟାଇମ୍ ପାଇଁ।
ମୁଁ ମତେ ଏମିତି।
ଦେନ୍ ତାପରେ ଆମେ ଚାଲି ଆସିଲୁ ମନ୍ଦିର ଭିତରେ ବୁଲିବା ପାଇଁକା। ତ ମନ୍ଦିର ଭିତରେ ବୁଲାବୁଲି କରିସାରିଲା ପରେ ସାର୍ ଆମକୁ ଡାକିକି ନେଇଥିଲେ ଆମକୁ ରାତିର ଡିନର୍ ଖାଇବା ପାଇଁକା। ତ ସମସ୍ତେ ଖୁସି ହେଇକରି ଗଲୁ ଆଣ୍ଡ ସେଇ ଜାଗାରେ ମିଳିମିଶିକି ସାର୍ ମ୍ୟାମ୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁକା ଆମେ କଲୁ ଡିନର୍।
2 ବର୍ଷର ସମ୍ବଲପୁର ଜର୍ଣ୍ଣି ଭିତରେ ଏଇଟା ଥିଲା ସବୁଠାରୁ ମେମୋରେବୁଲ୍ ଡେ। ଆଣ୍ଡ ଖାଲି ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ହି ମେମୋରେବୁଲ୍ ଥିଲା, because ଆମେ ଏଇଟା ଏକ୍ସପେକ୍ଟ ହିଁ କରିନଥିଲୁ, ଯେଉଁଟାକି ଆମମାନଙ୍କ ସହିତ ଲାଷ୍ଟ ଡେରେ ହେଲା।
ଭଲ ବୋଲୁଛ ତମେ। सपनों में बस आए जिंदगी में आना सनम। ହଁ, ବଢ଼ିଆ ବଢ଼ିଆ, ଭେରି ଗୁଡ୍। ହଁ, ଖେଳ। ଆଉ ସେ ଗୋଟେ ବାକି।
ଡିନର୍ ଖତମ କରି ଆମେ ଚାଲିଗଲୁ ରୁମ୍କୁ। ଆଣ୍ଡ ଯାଇକିନି ବହୁତ ସାରା ଗପସପ ହେଲୁ। ପ୍ରାୟ ଶୋଉ ଶୋଉ ଆମର ରାତି 2ଟା 2:30 ହେଇଯାଇଥିଲା। ଆଣ୍ଡ ସକାଳୁ ଆମର ଟ୍ରେନ୍ ଥିଲା, ତ ସକାଳୁ ଆମେ ପ୍ରାୟ 4:30 ପାଖାପାଖି ଉଠିକିରି ଗଲୁ, ଟ୍ରେନ୍ ଧରିଲୁ, ଦେନ୍ ନିଜ ନିଜ ଘରକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କଲୁ। ସୋ ଟ୍ରେନ୍ରେ ବି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଥିଲା, ବଟ୍ ତାକୁ ମୁଁ କ୍ଲିପ୍ ନେଇପାରିଲିନି because ଟିକେ ମାଇଣ୍ଡକୁ ଆସିଲାନି। ସୋ ଇଏ ଥିଲା ମୋର ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ମୋର ଆଜିର ଏ ଭ୍ଲଗ୍ ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବଟ୍ ମୋ ଜାଣିବାରେ ଏଇଟା ହିଁ ମୋର ଗୋଟେ ବହୁତ ହି ଭଲ ମେମୋରେବୁଲ୍ ଡେ ବାଲା ଭିଡ଼ିଓ ଥିଲା। ଆଣ୍ଡ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ଫିର୍ ବି I like this video. And ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କ ପାଇଁ thanks for watching.